ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବିଳମ୍ବିତ ରାତିରେ ଘରୁ ସଶସ୍ତ୍ର ଡକାୟତି। 6 ଡକାୟତ ଘରେ ପଶି ଭୁଜାଲି ଦେଖାଇ ଲୁଟି ନେଲେ ନଗଦ 70 ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା। ଜମି ବିକ୍ରି କରି ଟଙ୍କା ରଖିଥିଲେ ଘର ମାଲିକ। ଉମରକୋଟ କୋଚନିଆମ୍ବର ଅମୂଲ୍ୟ ଜେନାଙ୍କ ଘରୁ ଲୁଟପାଟ, ତଦନ୍ତ କରୁଛି ପୁଲିସ। ଗଜପତି ମୋହନାରେ ଭାଇ ଭୁଲିଗଲା ସମ୍ପର୍କ, ମଦ ପିଇ ଗଣ୍ଡଗୋଳ କରି ସାନ ଭାଇକୁ ହତ୍ୟା, ପଥରରେ ଛେଚି ମାରିଲା ବଡ଼ ଭାଇ। ଅଭିଯୁକ୍ତ ଅଟକ ରଖି ପୁଲିସର ତଦନ୍ତ ଜାରି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଯୁକ୍ତ 2 ପରୀକ୍ଷା ଦେବାକୁ ଯାଇ ହତାଶ ହେଲେ ଛାତ୍ରଛାତ୍ରୀ। ଗାଡ଼ି ନ ମିଳିବାରୁ 15 କିଲୋମିଟର ଚାଲିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଆସିଲା ଅଭାବନୀୟ ଚିତ୍ର। ଯାଜପୁର ରୋଡ ଥାନା ସୋଲେଇ ଗାଁରେ ଗୋଷ୍ଠୀ ସଂଘର୍ଷ, ଜଣଙ୍କର ମୃତ୍ୟୁ। ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇବା ଘଟଣାକୁ ନେଇ ସୋଲେଇ ଗାଁରେ ଦୁଇ ସାହି ଭିତରେ ବଢ଼ିଥିଲା ତିକ୍ତତା। ରବିବାର ରାତିରେ ଯୁକ୍ତିତର୍କରୁ ଗୋଷ୍ଠୀ ସଂଘର୍ଷ, ପୋଲିସ କରୁଛି ତଦନ୍ତ, 9 ଜଣ ଅଟକ। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କ ଚୋରା ଜାଲ। ବେଧଡ଼କ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଓଡ଼ିଶା ବାଲି। ଓଡ଼ିଶା ସୀମା ଦେଇ ଶାହବାଜିପୁର ଦେଇ ଚାଲାଣ ହେଉଛି ଶହ ଶହ ଟ୍ରକ୍। ଉଠିଲା ପ୍ରଶ୍ନ, ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ କେମିତି ହେଉଛି ଚୋରା ଚାଲାଣ? କାମାକ୍ଷାନଗର ବ୍ଲକ ଜିରାଳ ଫରେଷ୍ଟ ସେକ୍ସନରେ ବୁଡ଼ିବିଲି ଗାଁରେ ହାତୀ ଭୟ। ରାତି ଅଧରେ ଗାଁ ଭିତରେ ବୁଲିଲା ହାତୀ, କୋଠ ଘରୁ ଖାଇଲା ଧାନ। ଲୋକଙ୍କ ଭିତରେ ଛନକା। ବନ କର୍ମଚାରୀ ପହଞ୍ଚି ହାତୀକୁ ଅନ୍ୟତ୍ର ଘଉଡ଼ାଇଥିବା ସୂଚନା। ଆସିବା ଖବର ଭିତରକୁ। ବିଳମ୍ବିତ ରାତିରେ ଘରୁ ସଶସ୍ତ୍ର ଡକାୟତି। 6 ଡକାୟତ ଲୁଟି ନେଲେ 70 ଲକ୍ଷ ଟଙ୍କା ଓ ସୁନା ଗହଣା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋଚନିଆମ୍ବାର ଅମୂଲ୍ୟ ଜେନାଙ୍କ ଘରୁ ହୋଇଛି ଲୁଟ୍। ଗତ 3 ମାସ ତଳେ ଜମି ବିକ୍ରି କରି ଘରେ ଅମୂଲ୍ୟ 70 ଲକ୍ଷ ଟଙ୍କା ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ ଘର କବାଟ ତାଡ଼ି 6 ଜଣ ଦୁର୍ବୃତ୍ତ ଭିତରକୁ ପଶି ବେକରେ ଭୁଜାଲି ରଖି ଆଲମିରାରୁ ନଗଦ 70 ଲକ୍ଷ ଟଙ୍କା, 14ଟି ସୁନା ମୁଦି, 3ଟି ସୁନା ଲକେଟ୍, କାନଫୁଲ ଆଦି ଲୁଟି ନେଇଛନ୍ତି। ଲୁଟପାଟ ପରେ ଡକାୟତମାନେ ଅମୂଲ୍ୟଙ୍କ ହାତ ଗୋଡ଼ ବାନ୍ଧି ଚାଲି ଯାଇଥିଲେ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଯାନବାହନ ସୁବିଧା ନଥିବାରୁ ପରୀକ୍ଷା ପରେ 15 କିଲୋମିଟର ବାଟ ଚାଲି ଚାଲି ଘରକୁ ଫେରିଲେ କଲେଜ ଛାତ୍ରଛାତ୍ରୀ। ରାଜ୍ୟରେ ଶିକ୍ଷା ଭିତ୍ତିଭୂମିର ବିକାଶ କରୁଥିବା ନେଇ ଡିମଡିମ୍ ପିଟୁଥିବା ବେଳେ ବୌଦ୍ଧ ହରଭଙ୍ଗା ବ୍ଲକରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ବାଣୀଗୁଚ୍ଛା କଲେଜରେ ପଢୁଥିବା ତଳକା ପଞ୍ଚାୟତର ଛାତ୍ରଛାତ୍ରୀଙ୍କ ପାଇଁ ଭରସା କହିଲେ ମାତ୍ର ଗୋଟିଏ ଘରୋଇ ବସ୍। କିନ୍ତୁ ବିଡ଼ମ୍ବନାର ବିଷୟ, ଏ ବସ୍ଟି ନିୟମିତ ଚାଲିନାହିଁ। ବାହାଘର କିମ୍ବା ଅନ୍ୟ କୌଣସି ରିଜର୍ଭ ଭଡ଼ା ମିଳିଗଲେ ବସ୍ ମାଲିକ ବସ୍ ଚଳାଚଳ ବନ୍ଦ କରିଦିଅନ୍ତି। ଫଳରେ ଅନେକ ସମୟରେ ଜନସାଧାରଣ, ବିଶେଷ କରି ଛାତ୍ରଛାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶନିବାର +2 ବୋର୍ଡ ପରୀକ୍ଷା ସରିବା ପରେ ଘରକୁ ଫେରିବା ପାଇଁ କୌଣସି ଗାଡ଼ି ମିଳିନଥିଲା। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଶେଷରେ ପ୍ରାୟ 15 ଜଣ ଛାତ୍ରଛାତ୍ରୀ ଭୋକିଲା ଶୋଷିଲା ଅବସ୍ଥାରେ 15 କିଲୋମିଟର ରାସ୍ତା ଚାଲି ଚାଲି ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ମଦ ପିଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରେ ବଡ଼ ଭାଇର ମାଡ଼ରେ ସାନ ଭାଇ ମୃତ। ମୋହନା ଥାନା ବଡ଼ଖଣି ପଞ୍ଚାୟତ କରଞ୍ଜ କୁଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ସାନ ଭାଇ ଲୁବି ମଲ୍ଲିକ ନିଶାସକ୍ତ ଅବସ୍ଥାରେ ଘରକୁ ଆସିଥିଲେ। ପରେ ବଡ଼ ଭାଇ ଗୋବିନ୍ଦ ମଲ୍ଲିକଙ୍କ ସହିତ ବଚସା ହୋଇଥିଲା। ଉଭୟଙ୍କ ସ୍ତ୍ରୀମାନେ ବୁଝାସୁଝା କରିଥିଲେ ବି କେହି ଶୁଣିନଥିଲେ। ପରବର୍ତ୍ତୀ ସମୟରେ ଏକ ପଥରରେ ସାନ ଭାଇର ମୁଣ୍ଡକୁ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ସାନ ଭାଇଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମୋହନା ପୁଲିସ ପହଞ୍ଚି ବଡ଼ ଭାଇ ଗୋବିନ୍ଦ ମଲ୍ଲିକକୁ ଅଟକ ରଖିବା ସହିତ ଅଧିକ ପଚରାଉଚରା କରୁଛି। ପଞ୍ଜୀକରଣ ପରେ ବି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ସେବା ସମବାୟ ସମିତିରୁ। ସମିତି ଅଧୀନରେ ଥିବା ଚାଷୀମାନେ ଜମି ପଞ୍ଜୀକରଣ କରି ମଧ୍ୟ ସମିତିର ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ସମିତିରେ ଦଲାଲମାନଙ୍କ ସୁପାରିଶ କ୍ରମେ ଚାଷୀଙ୍କ ଧାନ ବିକ୍ରି ପାଇଁ ଜମି ପଞ୍ଜୀକରଣ କରାଯାଉଛି। ବାଲିଆପାଳ ବ୍ଲକ ନାରାୟଣପୁରଠାରେ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଏଭଳି ଅଭିଯୋଗ କରିଛନ୍ତି ଚାଷୀ। ସାଟେଲାଇଟ୍ ସର୍ଭେ ପେଣ୍ଡିଂ ରହୁଥିବାରୁ ପ୍ରକୃତ ଚାଷୀଙ୍କ ଜମିକୁ ସମିତି ପକ୍ଷରୁ ଠିକ୍ ଭାବରେ ସର୍ଭେ କରାନଯାଇ ଅଣଚାଷୀମାନଙ୍କ ଖାତାରେ ଅଧିକ ଧାନ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ଏଭଳି ଚଞ୍ଚକତାର ନ୍ୟାୟିକ ତଦନ୍ତ ଦାବି କରିବା ସହିତ ପଞ୍ଜୀକୃତ ଜମି ମୁତାବକ ସରକାରଙ୍କଠାରୁ ଟୋକନ ପାଇବାକୁ ନିବେଦନ କରିଛନ୍ତି ଚାଷୀ। ଜମ୍ମୁ ଓ କାଶ୍ମୀରରେ ଟଳିଲେ 3 କୁଖ୍ୟାତ ଆତଙ୍କୀ ଜୈଶ କମାଣ୍ଡର ସୈଫୁଲ୍ଲା ସଫା। 20 ଥର ସେନାକୁ ଚକମା ଦେଇ ଅଳ୍ପକେ ବର୍ତ୍ତିଥିଲା ସୈଫୁଲ୍ଲା। ଏଥର ଅପରେସନ ତ୍ରାସରେ ଖେଳ ଖତମ। କିସ୍ତୱାରରେ ବଡ଼ ଧରଣର ଆତଙ୍କୀ ନିପାତ।
ଅପରେସନକୁ ସଫଳତା ମିଳିଛି। ପାକିସ୍ତାନର ଜୈଶ ଏ ମହମ୍ମଦ ସଂଗଠନ 3 ଆତଙ୍କୀକୁ ନିପାତ କରାଯାଇଛି। ସେମାନଙ୍କ ଭିତରେ ଜଣେ ସୈଫୁଲ୍ଲା ବୋଲି ସ୍ପଷ୍ଟ ହୋଇଛି। ଗତ 2 ବର୍ଷ ଧରି ସେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଆସୁଥିଲା। ଗତକାଲି ଗୁଇନ୍ଦା ସୂଚନା ଆଧାରରେ କିସ୍ତୱାର ଅଞ୍ଚଳରେ ଅପରେସନ ତ୍ରାସି 1 କରାଯାଇଥିଲା। ଏହାପରେ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଥିଲେ। ପାହାଡ଼ ତଳ ଏକ କଚ୍ଚା ଘରେ ଆତଙ୍କବାଦୀମାନେ ଲୁଚି ରହିଥିଲେ। ଜାମ୍ମୁ କାଶ୍ମୀର ପୁଲିସ, ସିଆରପିଏଫ୍, ସ୍ପେଶାଲ ଫୋର୍ସ ଏଥିରେ ସାମିଲ ହୋଇଥିଲେ। ଆତଙ୍କୀଙ୍କ ଆଡାରୁ 2ଟି ରାଇଫଲ ଜବତ ହୋଇଛି। ଗତ ଜାନୁଆରୀରୁ ତ୍ରାସି 1 ଅପରେସନ ଆରମ୍ଭ ହୋଇଥିବା ବେଳେ କିସ୍ତୱାର ଚତ୍ରୁ ବନାଞ୍ଚଳରେ ପ୍ରାୟ 6 ଥର ଗୁଳି ବିନିମୟ ଘଟିଲାଣି। ଏହି ଆତଙ୍କୀ ନିପାତ ଅଭିଯାନକୁ ସଫଳତା ପରେ ଚର୍ଚ୍ଚାରେ ସେନା କୁକୁର ଟାଇସନ୍। ଅଟକିଲା ଟିମ୍ ଇଣ୍ଡିଆର ବିଜୟ ରଥ। ଟି20 ବିଶ୍ୱକପ୍ରେ ସୁପର 8ର ଏକ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ନିକଟରୁ 76 ରନ୍ର ବଡ଼ ବ୍ୟବଧାନ ହାରିଛି ଭାରତ। ପରାଜୟ ସହିତ ଟିମ୍ ଇଣ୍ଡିଆର ସେମିଫାଇନାଲ ଯିବା କଷ୍ଟକର ହୋଇଛି। ଅର୍ଥାତ୍ ସେମିଫାଇନାଲ ପାଇଁ ବଡ଼ ବ୍ୟବଧାନ ବିଜୟ ସହିତ 2ଟି ମ୍ୟାଚ୍ ଜିତିବାକୁ ପଡ଼ିବ। ରବିବାର ଅହମ୍ମଦାବାଦରେ ଖେଳାଯାଉଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। 20 ରନ୍ରେ 3 ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକା ସଙ୍କଟରେ ପଡ଼ିଥିଲେ। ହେଲେ ଏହାର ଫାଇଦା ଉଠାଇ ପାରିନଥିଲେ ଭାରତୀୟ ବୋଲର ଡେଭିଡ୍ ମିଲର। ଡିୱାଲ୍ଡ ବ୍ରେଭିସ୍ 93 ରନ୍ର ଭାଗିଦାରୀ କରି ଦଳକୁ ବଡ଼ ସ୍କୋର ଅଭିମୁଖେ ନେଇଥିଲେ। ବ୍ରେଭିସ୍ 45 ରନ୍ କରି ଆଉଟ୍ ହୋଇଥିଲେ। ମିଲରଙ୍କ ସହ ତ୍ରିସ୍ତାନ ଷ୍ଟବ୍ସ ରନ୍ କରି ବା ରନ୍ ଗତି ଜାରି ରଖିଥିଲେ। ତେବେ ମିଲରଙ୍କ ଆଉଟ୍ ପରେ ଦଳର ରନ୍ ହ୍ରାସ ପାଇଥିଲା। ଜବାବରେ ଭାରତ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦଳର କୌଣସି ବ୍ୟାଟର କ୍ରିଜ୍ରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଫଳରେ ଦଳ କେବଳ 111 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। କାମାକ୍ଷାନଗର ବ୍ଲକ ତଥା ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବୁଢ଼ୀବିଲି ଗାଁରେ ହାତୀ ବୁଲୁଛି। ରାତି ଅଧରେ ଗାଁ ଭିତରେ ପଶିଲା ହାତୀ, ଯାହାକୁ ନେଇ ଭୟଭୀତ ଗାଁ ଲୋକେ। ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ବୁଢ଼ୀବିଲି, ଗୁନେଇବିଲି, ରାଙ୍କିଆ ପ୍ରଭୃତି ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ଗତକାଲି ବୁଢ଼ୀବିଲି ଗାଁ କୋଠ ଘରୁ ହାତୀ ଧାନ ଖାଇଥିବା ଜଣାପଡ଼ିଛି। ଲୋକଙ୍କଠାରୁ ଖବର ପାଇ ଜିରାଳ ଫରେଷ୍ଟର ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଅନ୍ୟତ୍ର ଘୋଡ଼ାଇଛନ୍ତି। ଯାଜପୁର ରୋଡ ଥାନା ସୋଲେଇ ଗାଁରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଗଦାଧର ଆଲାଦଙ୍କ ସ୍ତ୍ରୀ ଜେମା ଆଲଦା। ସୂଚନା ଅନୁଯାୟୀ ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇବା ଘଟଣାକୁ ନେଇ ସୋଲେଇ ଗାଁର କମାର ସାହି, ଆଦିବାସୀ ସାହି ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ତେବେ ରବିବାର ରାତିରେ ଉଭୟ ଗୋଷ୍ଠୀ ମଧ୍ୟରେ ଏହାକୁ ନେଇ ସଂଘର୍ଷ ହୋଇଥିଲା। ଏ ସମୟରେ ଜଣେ ବୃଦ୍ଧା ତଳେ ପଡ଼ିଯିବାରୁ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ତଦନ୍ତ କରୁଛି। ଉଭୟ ଗୋଷ୍ଠୀ ପକ୍ଷରୁ 9 ଜଣଙ୍କୁ ଅଟକ ରଖାଯାଇଛି। ଉତ୍ତେଜନାକୁ ନଜରରେ ରଖି ଘଟଣାସ୍ଥଳରେ ଯାଜପୁର ରୋଡ ଥାନା ଅଧିକାରୀଙ୍କ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ହଠାତ୍ ଆସିଲେ, ତରୁଆଲ ଭୁଜାଲି ବ୍ଲେଡ ପାତ ଧରିକି ଆସିକି ହଠାତ୍ ଆସିକି ଚଲେଇଲେ। ହଠାତ୍ ଚଲେଇଲାଠୁ ମା ହଠାତ୍ ମନା କରିବାଠୁ ସେ ଜମ ମଟୁ ଜଗୁରୁ ଆଉ ତାଙ୍କ ଫ୍ୟାମିଲିଟା ପୁରା ଟୋଟାଲ ସେ ମାନେ କଣ ଦାସ ଦାସିଆ ବନାରା ଏସବୁ ସବୁ ପୁରା ଫ୍ୟାମିଲିଟା ଆସିଥିଲେ, ତାଙ୍କର ପିଲା ଟୋକା ସବୁ। ମା ମରିଯାଇଛନ୍ତି, ମୁଁ ଥାନାରେ ମୁଁ ଏଫଆଇଆର ଗୋଟେ ଦେଇଛି।
ନେପାଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ତ୍ରିଶୂଳୀ ନଦୀକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। 18 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, 25ରୁ ଅଧିକ ଆହତ ହୋଇଛନ୍ତି। ନେପାଳର ଧାଡ଼ିଙ୍ଗ ଜିଲ୍ଲାରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପୋଖରାରୁ କାଠମାଣ୍ଡୁ ଯାଉଥିବା ବସ୍ ଭାରସାମ୍ୟ ହରାଇ ନଦୀକୁ ଖସିପଡ଼ିଛି। ମୃତକଙ୍କ ମଧ୍ୟରେ 12 ପୁରୁଷ, 6 ମହିଳା ରହିଛନ୍ତି। ଏହା ସହିତ 2 ବିଦେଶୀ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଛାତରୁ ପଡ଼ି ମହିଳାଙ୍କର ମୃତ୍ୟୁ ସନ୍ଦେହ। ଜଗତସିଂହପୁର ଜିଲ୍ଲା ପାରାଦୀପର ତାରିଣୀଗଡ଼ରେ ଚାଞ୍ଚଲ୍ୟ। ସୂଚନା ଅନୁଯାୟୀ ଏକ 4 ମହଲା ବିଲ୍ଡିଂରେ ସଫେଇ କର୍ମଚାରୀ ଭୋର 5:30ରେ ସିଡ଼ିଘର କବାଟ ଖୋଲି ଘର ସଫା କରୁଥିବା ସମୟରେ କିଛି ଶବ୍ଦ ଶୁଣିବାକୁ ପାଇଥିଲେ। ବାହାରକୁ ଯାଇ ଦେଖିବା ବେଳେ ଜଣେ ମହିଳାଙ୍କୁ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ଜଣଙ୍କୁ ଘରର ମାଲିକ ଚିହ୍ନି ନଥିବା ପୁଲିସ ଜଣାଇଛି ବା ପୁଲିସକୁ ଜଣାଇଛନ୍ତି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମହିଳା ଜଣକ କେଉଁଠୁ ଆସିଲେ ବା କିଏ ଆଣିଲା ସେ ନେଇ କିଛି ସ୍ପଷ୍ଟ ହୋଇନି। ତେବେ ସନ୍ଦେହ କରାଯାଉଛି ଯେ ମହିଳା ଜଣକ ଛାତରୁ ଖସି ପଡ଼ିଯାଇଥାଇପାରନ୍ତି। ପୁଲିସର ତଦନ୍ତ ପରେ ସାମ୍ନାକୁ ଆସିବ ସତ। କନ୍ଧମାଳ ଜିଲ୍ଲା କରଡ଼ା ଜଙ୍ଗଲରେ ଗୁଳି ବିନିମୟ ଜାରି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ନକ୍ସଲ ନିପାତ ହୋଇଛନ୍ତି। ଏବେ ବି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କନ୍ଧମାଳ ଜିଲ୍ଲା ସୀମାନ୍ତ ରାଇକିଆ ଥାନା ଅନ୍ତର୍ଗତ କରଡ଼ା ଜଙ୍ଗଲରେ ମାଓ ଗତିବିଧି ସୁରାଗ ପାଇ ଶୁକ୍ରବାର ରାତିରୁ ଏସ୍ଓଜି ଯବାନମାନେ ଅପରେସନ କରିଛନ୍ତି। ସକାଳେ ନୀତିବାଡ଼ି ଗାଁ ନିକଟରେ ଯବାନଙ୍କ ସହିତ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ମାଓବାଦୀଙ୍କ ଗୁଳିଚାଳନା ପରେ ସୁରକ୍ଷା ବାହିନୀ ଏହାର ପାଲଟ ଜବାବ ଦେଇଥିଲେ। ଏନକାଉଣ୍ଟରରେ ଯୋଗେଶ ଓ ରତ୍ନା ନିହତ ହୋଇଥିଲେ। ଯୋଗେଶ କେକେବିଏନ୍ ସଂଗଠନ ଏରିଆ କମିଟି ମେମ୍ବର ଭାବରେ କାର୍ଯ୍ୟ କରୁଥିବା ବେଳେ ରତ୍ନା ପାର୍ଟି ମେମ୍ବର ଥିଲେ। ପୁଲିସ ସେମାନଙ୍କ ନିକଟରୁ ଏକ AK-47 SLR ବନ୍ଧୁକ ଜବତ କରିଛି। ଅପରେସନରେ ଏକାଧିକ ମାଓବାଦୀଙ୍କ ଶରୀରରେ ଗୁଳି ବାଜିଥିବା ସନ୍ଦେହ କରୁଛି ଗୁଇନ୍ଦା ବିଭାଗ। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ମାଓମୁକ୍ତ କରିବା ଲକ୍ଷ୍ୟରେ ଚାଲିଛି ଅଭିଯାନ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଝଡ଼, ତୋଫାନ, ବଜ୍ରପାତ ନେଇ ଆଜି 8 ଜିଲ୍ଲାକୁ ସତର୍କତା। 24 ତାରିଖ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ବିଷୁବ ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଉପର ବାୟୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ସୁସ୍ପଷ୍ଟ ହେବ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ତାରିଖ ଦିନ ମୟୂରଭଞ୍ଜ, ଯାଜପୁର, କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଦେଖାଯିବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଚୋରପଦା ଗାଁରେ ବାବା ଚତୁର୍ଭୁଜଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗାଁର ଶତାଧିକ ପୁରୁଷ ମହିଳା ବିରାଟ କଳସ ଶୋଭାଯାତ୍ରାରେ ବାହାରି ସୁବର୍ଣ୍ଣରେଖା ନଦୀରୁ ପାଣି ଆଣି ମନ୍ଦିରର ଜଳାଭିଷେକ କରିଥିଲେ। ପୂଜକଙ୍କ ମନ୍ତ୍ର ଧ୍ୱନିରେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।